ସ୍କୁଲରେ ଷ୍ଟାରକିଡ୍ ବୋଲି ଡାକନ୍ତି ଆଉ ସବୁ ମ୍ୟାମ୍ ମାନଙ୍କର ସେ favourite.
ନମଃ ହିରଣ୍ୟବାହବେ ହିରଣ୍ୟବର୍ଣ୍ଣାୟ ହିରଣ୍ୟ।
She is a super perfect toddler. She is really a terrific toddler. She has achieved a lot in this little tender age where kids are just trying to figure out what to do.
India Book of Record 2022.
ସ୍ପାନିଶରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ତାଙ୍କ ସ୍କୁଲରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସ୍ପାନିଶ। ଯେହେତୁ ସେ ବହୁତ ଜଲ୍ଦି କ୍ୟାଚ୍ କଲା, ତାଙ୍କ ସ୍କୁଲର ମ୍ୟାମ୍ ମୋତେ ରେକମେଣ୍ଡ କଲେ ଯେ ଆମେ ତାକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପଠାଇବା। ତାକୁ ଘରେ ମୁଁ ପ୍ରାକ୍ଟିସ୍ କରେଇଥିଲି। ତାପରେ ଆମେ ଅନଲାଇନ୍ରେ ଆପ୍ଲାଏ କରି ସେଥିରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ତାର ହୋଇଥିଲା।
Let's do some Spanish.
Water, monkey, cat, rice, soup, plate, hello, spoon,
Agua, mono, gato, arroz, sopa, plato, hola, cuchara, pan, tigre, Chocolate,
bread, tiger, chocolate. ପ୍ରଥମେ ଆମେ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିଥିଲୁ। ଦେନ୍ ତାଙ୍କର ସେପଟୁ କଲ୍ ଆସିଥିଲା। ଦେନ୍ ଆମେ ଯେହେତୁ ଲକଡାଉନ୍ ଥିଲା, ସେମାନଙ୍କର ଆସିବା ପସିବୁଲ୍ ନଥିଲା, ଆମେ ଅନଲାଇନ୍ରେ ଭିଡ଼ିଓ ଅପଲୋଡ଼ କରିଥିଲୁ।
queso.
ତାପରେ ସେ ତାର ଯେତେବେଳେ ରେକର୍ଡ଼ ସକ୍ସେସଫୁଲ୍ ହେଇଥିଲା, ଆମକୁ ମେଲ୍ ଆସିଥିଲା। ତାପରେ ସେମାନଙ୍କ ତରଫରୁ ପ୍ରମାଣପତ୍ର ଆମକୁ ମିଳିଥିଲା।
She has used her COVID time very wisely. Jivika had the online classes where she started to learn Spanish, and with the support of her mother, mother is always the backbone. She has excelled in learning Spanish, and alongside with that, whatever the school has provided her learning, skating का सुविधा जो स्कूल में था, कीबोर्ड सीखने का सुविधा जो स्कूल में था, जीविका अपना पूरा मन से सीखी है उसको, and she has done justice to that. Today आज जीविका इतना अच्छा कीबोर्ड बजाती है और स्केटिंग कितना अच्छा करती है और इसको ऑलरेडी इंडिया बुक रिकॉर्ड मिल चुका है स्पेनिश के लिए।
Thank you, ma'am. जटाटवी गलज्ज्वल प्रभापाभितस्थले गलेवलम्ब्य लम्बितं भुजङ्गतुण्डमालिकं डम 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 निनादम डमर्वं चकार चण्डताण्डवं तनोतु न शिवः शिवं। छटाखटाक सम्भ्रम भ्रमनिलिपं निर्झरि विलोलवीचिवल्लरि विराजमान मूर्धनि धग धग धगज्ज्वल ललाटपाटपावके किशोरचन्द्रशेखरे प्रतिपतिक्षणं मम। धराधरेन्द्र नन्दिनि विलासबन्धु बन्धुर स्फुरादिगङ्क संपदि प्रमोदमान मानसे।
ତାର ସ୍ମରଣ ଶକ୍ତି ଅଧିକ, ସେଥିପାଇଁ ସେ ସବୁକିଛି ଗୋଟେ ଥରେ ଯାହା କହିଲେ ସେ ସବୁ ମନେ ରଖିଦିଏ। ତାର ସ୍କୁଲରେ ତାଙ୍କର ବ୍ରେନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍ ହେଲା, ଯାହାଦ୍ୱାରା ସେ ବହୁତ କିଛି ଶିଖିଲା। ଘରେ ରହିଲେ ଏମିତି, ମାମା ମୋ ରାତିରେ ମୋତେ ରାଇମ୍ସ ଶୁଣାଅ, ଶ୍ଲୋକ ଶୁଣାଅ। ମୁଁ ତାକୁ କେବେ କୌଣସି ଜିନିଷ ପାଇଁ ଫୋର୍ସ କରିନି। ସିଏ ଆଜି ପର୍ଯ୍ୟନ୍ତ ଯାହା ଯେତିକି ବି ଶିଖିଛି, ସବୁ ତା ନିଜ ଇଚ୍ଛା ଶକ୍ତି ବଳରେ ଶିଖିଛି। ସେ ଜୀବନରେ କେବେ ହାର ମାନିବାକୁ ପସନ୍ଦ କରେନି, ସବୁବେଳେ ଆଗକୁ ବଢ଼ିବା ପାଇଁ ଚିନ୍ତା କରେ।
Hi, let's do some country flags. Bangladesh, China, Pakistan, Nepal, Bahrain, Malaysia, Sri Lanka, Thailand, Afghanistan, Bhutan, Iran, Turkey, South Korea, Maldives, Slovenia, Mongolia, India, Saudi Arabia, Belgium.
ସେ ଆକ୍ଚୁଆଲି 50 ଫ୍ଲାଗ୍ର କଣ୍ଟ୍ରିର ଫ୍ଲାଗ୍ର ନେମ୍ କହିପାରେ। ତାଙ୍କ ସ୍କୁଲରେ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ସେଠୁ ଦେଖିକି ଯାଇକି ସେ ଘରେ ମୋତେ କହିଥିଲା ଯେ ମାମା, ମୋତେ ଶିଖିବାର ଅଛି। ତ ସେ ଫଟାଫଟ 2 ମିନିଟ୍ସ ଭିତରେ ସବୁ କହିପାରେ। ଏବେ ବି ତାର ଶିଖିବା ବନ୍ଦ ହେଇନି। ତାର ଇଚ୍ଛା ଅଛି ଯେ ଆମ ୱାର୍ଲଡ଼ରେ ଯେତେ ସାରା କଣ୍ଟ୍ରି ଅଛି, ସବୁର ସେ ଫ୍ଲାଗ୍ର ନାଁ କହିବ ବୋଲି।
Ha! Ha!
ବାବା ଜିମ୍ ଯାଆନ୍ତି ଯେ ମୁଁ ଜିମ୍ ଯିବି, ଜିମ୍ ଯିବି, ବଟ୍ ତାକୁ ଜିମ୍ ନେଇକି ଯିବା ପସିବୁଲ୍ ନଥିଲା ଆମ ପାଖେ। ସେଥିପାଇଁ ଆମେ ଚିନ୍ତା କଲୁ ଯେ ତାକୁ କୌଣସି ସ୍ପୋର୍ଟସରେ ଏନଗେଜ୍ କରିବା ପାଇଁ। ତ ଯେଉଁଠିକି ବି ନେଇକି ଗଲୁ, ଯେହେତୁ ସେ ଛୋଟ ଥିଲା, ତାକୁ କେହି ବି ନେବା ପାଇଁ ଇଣ୍ଟରେଷ୍ଟେଡ଼ ନଥିଲେ, ଯେହେତୁ ଏତେ ଛୋଟ ସେ ଶିଖିପାରିବନି। ସେଠି ଆମ ପାଖରେ ଜଣେ ସାର୍ ଥିଲେ, ସେ କରାଟେ ଶିଖାଉଥିଲେ। ସେ କହିଲେ, ଆଗ ବେବିକି ନେଇକି ଆସନ୍ତୁ, ଯଦି ସେ ଆଚିଭ୍ କଲା ଆମେ ତାକୁ ଶିଖେଇବୁ। ତାପରେ ସେ ଗଲା, ସେ ଆଚିଭ୍ କଲା। ତାପରେ ସେ 2.5 ବର୍ଷରୁ କୁମ୍ଫୁ ଶିଖୁଥିଲା। ଏବେ ଲାଷ୍ଟ 6 ମନ୍ଥ ହେବ ସେ ଏବେ କୁମ୍ଫୁ ଜଏନ୍ କରିଛି। ଛୋଟବେଳୁ ମୁଁ ତାକୁ ଯାହା ଶିଖେଇବା କଥା ସେ ମୋତେ ଶିଖେଇଛି। ମୁଁ ତାକୁ ସମ୍ଭାଳେ କମ୍, ସେ ମୋତେ ବେଶୀ ସମ୍ଭାଳେ, ତାର ପେସେନ୍ସ ଅଧିକ। କିନ୍ତୁ ଛୁଆମାନଙ୍କ ସହିତ ଅଧିକରୁ ଅଧିକ ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ବସେଇ ବାଡ଼େଇ ଧମକେଇ ପଢ଼େଇବା ବଦଳରେ ତାଙ୍କ ସହିତ ଫ୍ରେଣ୍ଡ ହିସାବରେ ଖେଳିଲା ବେଳେ ପଢ଼ାଟାକୁ ତାକୁ ଗୋଟେ ଗେମ୍ ଟାଇପ୍ର ନେଇକି ତାଙ୍କୁ ପଢ଼ାନ୍ତୁ, ସେମାନେ ଦେଖିବେ ବହୁତ ଜଲ୍ଦି କ୍ୟାଚ୍ କରିବେ। ଆଉ ଛୁଆମାନେ ଯେଉଁଥିରେ ଯିବାକୁ ଚାହୁଁଛନ୍ତି ତାଙ୍କୁ ସ୍କୋପ୍ ଦିଅନ୍ତୁ, ତାଙ୍କୁ ସେଇ ଦିଗରେ ନେଇକି ଯାଆନ୍ତୁ।
Sabotage.